ନିଶ୍ଚିତ ଭାବରେ ଆଗ ଆପଣ ଗୋଟେ ଭଲ ପ୍ରଶ୍ନ କରିଛନ୍ତି। ମୁଁ ତ ଡ୍ରାଇଭର ଲାଇନ୍କି ପଳେଇ ଆସିଛି, କିନ୍ତୁ ବର୍ତ୍ତମାନ ଭାବୁଛି ଡ୍ରାଇଭର ଲାଇନ୍ ଠାରୁ ଦୁଃଖ ବୋଧେ କୌଣସି କାମ ନାହିଁ। ସମସ୍ତେ ଭାବନ୍ତି ଯେ ଡ୍ରାଇଭର ଲାଇନ୍ଟା ସହଜ, ସବୁଆଡ଼େ ବୁଲିବା, ସବୁଆଡ଼େ ମାନେ ସବୁ ଜାଗା ଦେଖିବା, ଖାଇବା ପିଇବା ସବୁଆଡ଼େ ସୁବିଧା ଥାଏ। କିନ୍ତୁ ଡ୍ରାଇଭର ଠାରୁ ଦୁଃଖରେ ବୋଧେ କେହି ନାହାନ୍ତି। ବହୁତ ଦୁଃଖରେ ଆମେ ରହିଛୁ। ଆଉ ଡ୍ରାଇଭର ଏମିତି ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ଆମେ ଡ୍ରାଇଭିଂ ଲାଇନ୍କି ଆସିଛୁ। ଆଉ ଖାଲି ଆମ ପରିବାର ପ୍ରତିପୋଷଣ କରୁନୁ, ସାରା ଓଡ଼ିଶାର ସମସ୍ତଙ୍କର ପରିବାରର ପ୍ରତିପୋଷଣ ଆମେ କରୁଛୁ। ଆପଣ ଦେଖନ୍ତୁ, କରୋନା ଟାଇମ୍ରେ ଯେତେବେଳେ ଘରୁ କେହି ବାହାରି ପାରୁନଥିଲେ, ସେତେବେଳେ ଏଇ ଡ୍ରାଇଭର ଗାଡ଼ି ନେଇକି ଅକ୍ସିଜେନ୍ ପାଖରୁ, ପରିବା ପାଖରୁ, ମେଡ଼ିସିନ ପର୍ଯ୍ୟନ୍ତ, ଏମିତିକି କରୋନା ପେସେଣ୍ଟକୁ ମଧ୍ୟ ବହୁଥିଲା। ଯେଉଁଠି ନିଜ ବାପକୁ ନିଜ ପୁଅ ଛୁଉଁନଥିଲା, ସେଠି ଏଠି ଏଇ ଡ୍ରାଇଭର ତାକୁ ନେଇକି ମଶାଣି ପର୍ଯ୍ୟନ୍ତ ପହଞ୍ଚଉଥିଲା। କିନ୍ତୁ ସମସ୍ତେ ଡ୍ରାଇଭରକୁ ଭୁଲିଗଲେ। କରୋନା ଯୋଦ୍ଧାର ମାନ୍ୟତା ସରକାର ପେଟ୍ରୋଲ ପମ୍ପ ବାଲାକୁ ଦେଲେ, ସମସ୍ତଙ୍କୁ ଦେଲେ, କିନ୍ତୁ ଡ୍ରାଇଭରଙ୍କ କଥା ଭୁଲିଗଲେ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଡ୍ରାଇଭରଙ୍କୁ ଆଉ ଅଣଦେଖା କରନ୍ତୁ ନାହିଁ। ଡ୍ରାଇଭର ବହୁତ ସହିଲେଣି। ବର୍ତ୍ତମାନ ଯଦି ଆମେ ଗ୍ରାଉଣ୍ଡ ଜିରୋରୁ ଦେଖିବା, ତାହେଲେ ମାର୍କେଟରେ ଗାଡ଼ି ଅନୁସାରେ ଡ୍ରାଇଭର ସର୍ଟ ହେଇଗଲେଣି। ତେଣୁ ଆଗାମୀ ଦିନରେ ଆଉ ଡ୍ରାଇଭର ମିଳିବେନି। ଗାଡ଼ି ଥିବ, ଡ୍ରାଇଭର ନଥିବ। ସରକାର ନିଜେ ଗାଡ଼ି ଚଲେଇବେ। ଆଜ୍ଞା, ଦିନକୁ ଆମର ପାରିଶ୍ରମିକ 300-400 ଟଙ୍କା ଆମର ମଜୁରୀ। ତା ସହିତ ଦିନ ରାତି ଡ୍ୟୁଟି, 24 ଘଣ୍ଟା ଡ୍ୟୁଟି। ଯଦି ଗୋଟେ ଜନସାଧାରଣର ଆମେ ଗୋଟେ ମାଲ କିଛି ଲୋଡ଼୍ କରିଛୁ, ତାହେଲେ ଆମେ ରାତି ଦିନ ନ ଶୋଇକି ନ ଖାଇକି ସେ ଜିନିଷ ନେଇକି ଆମେ ପହଞ୍ଚଉ ଆଉ ସହି ସଲାମତ ପହଞ୍ଚଉ। ଯଦି ବି ତା ଭିତରେ କିଛି ତ୍ରୁଟି ରହିଯାଏ, ତାହେଲେ ଆମକୁ ବି ତା'ର ଭରଣ ପୋଷଣ ଦେବାକୁ ପଡ଼େ। ଏଥିପାଇଁ ମାଡ଼ ଗାଳି ମଧ୍ୟ ଆମେ ଖାଉ। ତେଣୁ ଓଡ଼ିଶା ଡ୍ରାଇଭର ମହାସଂଘ ଆସିବା ପରଠାରୁ ଡ୍ରାଇଭର ସମାଜ ଟିକେ ମୁଣ୍ଡ ଉଠେଇକି ବାଟ ଚାଲିପାରୁଛି। ଯେଉଁ ସମ୍ମାନ ଟିକେ ଖୋଜୁଥିଲା, ଆଜି କିଞ୍ଚିତ ମାତ୍ରାରେ ସମ୍ମାନ ପାଇପାରିଛି। ଆଜ୍ଞା, ଦାବି କହିଲେ କିଛି ନାହିଁ। ଡ୍ରାଇଭରଟେ ରାସ୍ତାରେ ଯାଉଛି, ସମସ୍ତେ କହୁଛନ୍ତି ମଦ ପିଇକି ଆକ୍ସିଡେଣ୍ଟ କରୁଛନ୍ତି ଡ୍ରାଇଭର। ମୋ କହିବା କଥା, ଓଡ଼ିଶାରେ ଯେଉଁ ମଦ ଦୋକାନ ଅଛି, ସମସ୍ତେ କ'ଣ କେବଳ ଡ୍ରାଇଭର ସେଠି ମଦ ପିଉଛନ୍ତି କି? ଓଡ଼ିଶାର ଜନସାଧାରଣ ସମସ୍ତେ ମଦ ପିଉଛନ୍ତି, କିନ୍ତୁ ବଦନାମ ହେଉଛି ଡ୍ରାଇଭର। ଯଦି ନିଦରେ ବି ଆକ୍ସିଡେଣ୍ଟ ହେଉଛି। ତେଣୁ ଆମେ ଚାହୁଁଛୁ ଆମକୁ ଗୋଟେ ରହିବା ପାଇଁ ଗୋଟେ ସୁଯୋଗ ଦିଆଯାଉ, ଗୋଟେ ଜାଗା ଦିଆଯାଉ, ଯେଉଁଠିକି ଆମେ ରହିପାରିବୁ। କିନ୍ତୁ ସେତିକି ସରକାରଙ୍କ ତରଫରୁ ହେଇପାରୁନାହିଁ। ସବୁଆଡ଼େ ମାନେ ବସଷ୍ଟାଣ୍ଡ ପାଖରୁ ଆରମ୍ଭ କରିକି ସବୁ ପୁନରୁଦ୍ଧାର ହେଲା, ସବୁ 5Tରେ କାମ ହେଲା, କିନ୍ତୁ ଡ୍ରାଇଭରଙ୍କ ପାଇଁ କିଛି ତା ଭିତରେ ହେଲା ନାହିଁ। ଆମେ ଚାହୁଁଛୁ, ଆମେ ଯେତେବେଳେ ରାତିରେ ଗାଡ଼ି ନେଇକି ଆସୁଛୁ, ସେ ମାନେ ମାଲିକର ଜିନିଷ ବି ସୁରକ୍ଷିତ ରହିବ, ଗାଡ଼ି ବି ସୁରକ୍ଷିତ ରହିବ, ଡ୍ରାଇଭର ବି ସେଠି ସୁରକ୍ଷିତରେ ଶୋଇପାରିବ। ଆଉ ଡ୍ରାଇଭର ସୁରକ୍ଷିତ ରହିଲେ ଦେଶ ସୁରକ୍ଷିତ ରହିବ। କାହିଁକିନା ଗୋଟେ ଡ୍ରାଇଭର ଯଦି ରାତି ଅନିଦ୍ରା ହେଇକି ଗାଡ଼ି ଚଲାଉଛି, ଯଦି ଆକ୍ସିଡେଣ୍ଟ କରୁଛି, ତାହେଲେ କେତେ ଧନଜୀବନ କ୍ଷତି ହେବ ତା ଅକଳା ମାନେ ଆମେ ମାନେ କଳ୍ପନା କରିପାରିବା ନାହିଁ କେତେ କ'ଣ କ୍ଷତି ହେବ। ତେଣୁ ଡ୍ରାଇଭରକୁ ଟିକେ ସୁରକ୍ଷା ଦିଆଯାଉ, ଡ୍ରାଇଭରକୁ ଶାନ୍ତିରେ ଗାଡ଼ି ଚଲାଇବା ପାଇଁ ଦିଆଯାଉ। ଯେକୌଣସି ଜାଗାରେ ଦେଖନ୍ତୁ, ଗୋଟେ ଆକ୍ସିଡେଣ୍ଟ ହେଉ, କେହି କେବେ ଜାଣିଶୁଣି ଗୋଟେ ଜନ୍ଦାଟେ ବି ମାରିବା ପାଇଁ ଚେଷ୍ଟା କରେନି। କିନ୍ତୁ ଯଦି ବି କେଉଁଠି ଗୋଟେ ଆକ୍ସିଡେଣ୍ଟ ହେଇଯାଉଛି, ତାହେଲେ ସାଙ୍ଗେ ସାଙ୍ଗେ ଜନସାଧାରଣ ଆସିବେ, ଡ୍ରାଇଭରକୁ ମରଣାତ୍ମକ ଆକ୍ରମଣ, ଏମିତିକି ପିଟି ପିଟିକି ମାରିଦେବାରେ ବି ଆପଣମାନେ ଭିଡ଼ିଓ ଦେଖିଥିବେ। କିନ୍ତୁ ସେଇ ଦିନଟା କେବେଠାରୁ କେବେ ଆସିବ, ତା ପାଇଁ ଆଇନ ମଧ୍ୟ ଅଛି, ଯେଉଁଟାକି କେନ୍ଦ୍ର ସରକାର ଆଣିଥିଲେ, ଯେଉଁଟା କଳା କାନୁନ, ଯେ କି ଡ୍ରାଇଭର ଯଦି ଆକ୍ସିଡେଣ୍ଟ କରିକି ପଳାଉଛି ହିଟ୍ ଆଣ୍ଡ ରନ୍ ଏଥିରେ, ତାହେଲେ ତାକୁ ଜେଲ ଦଣ୍ଡ ଆଉ ଲକ୍ଷ ଲକ୍ଷ ଟଙ୍କାର ଜୋରିମାନା ମଧ୍ୟ ରଖିଥିଲେ। ତେଣୁ ସେହିପରି ଡ୍ରାଇଭରଙ୍କର ବି ଗୋଟେ ସିଷ୍ଟମ୍ କରାଯାଉ ଯେ ଡ୍ରାଇଭରକୁ ଯେଉଁମାନେ ହାତ ଦେଉଛନ୍ତି, ତାଙ୍କ ପାଇଁ ବି ଗୋଟେ ଆଇନ ପ୍ରଣୟନ କରାଯାଉ। ଯଦି ଡ୍ରାଇଭର ଭୁଲ କରିଛି, ତା ପାଇଁ ଆଇନ ଅଛି, ତା ପାଇଁ ପୋଲିସ ଅଛନ୍ତି, ପ୍ରଶାସନ ଅଛନ୍ତି। ଜନସାଧାରଣଙ୍କୁ ଅଧିକାର ଦେଲା କିଏ ଡ୍ରାଇଭରକୁ ହାତ ଉଠିବା ପାଇଁ? ସରକାର ଯଦି ନ ମାନନ୍ତି, ଆମେ ମାନିବା ପାଇଁ ବାଧ୍ୟ କରିବୁ। ଆଉ ସରକାର କେମିତି ମାନିବେ, ତାର ବାଟ ଓଡ଼ିଶା ଡ୍ରାଇଭର ମହାସଂଘ ଭଲ ଭାବରେ ଜାଣିଛି। କାହିଁକିନା ବିଗତ ଦିନରେ ଜନସାଧାରଣ ଦେଖିଛନ୍ତି, ସରକାର ବି ଦେଖିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ କ'ଣ କରିପାରେ। ଆଉ ସେ ଦିନ ପାଖେଇ ଆସିଲେଣି, ଆଉ 4-5 ଦିନ ଅପେକ୍ଷା କରନ୍ତୁ, ଆପଣ ବି ଦେଖିବେ ଓଡ଼ିଶାରେ କ'ଣ ହେବ।